ସମସ୍ତଙ୍କୁ ମୋ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆପଣମାନେ ତ ଦେଖିଲେ ଭଞ୍ଜାର ବିହାଘରେ କେତେ ପ୍ରକାର ରୀତିନୀତି, ମଜା ମସ୍ତି ଥିଲା, ବହୁତ ବଢ଼ିଆ ଲାଗୁଛି ଆପଣମାନକେ। ତ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ଯେନ୍ତାକି ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼ିଛି। ଆର୍ ଇନ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଲାଗୁଥିଲା, ବାକି ମ୍ୟୁଜିକ୍ ତ ୟୁଟ୍ୟୁବ୍ କି ଫେସବୁକ୍ରେ ବେଶୀ ଟାଇମ୍ ଇଏ ତ କରି ନି ହୁଏ। ତ ଏଇଟା ଦେଖୁନ୍, ସମସ୍ତ ଯେନ୍ତା ଝିଅ ଘର ଲଗେ ବୋଲେ ସନ୍ଧି ଘର ଲଗେ ସମସ୍ତଙ୍କୁ welcome କଲୁ। ତାରପରେ ଏଇଟା ରିସେପସନ୍ ଟାଇମ୍ ହେଇକି ଯାଇଛି। ଭଞ୍ଜା ଆର୍ ସେ ଭଞ୍ଜା ଭ ଆମର ଉପରକେ ଷ୍ଟେଜ୍କେ ଯାଇକରି ଯେ ଯେନ୍ତା ଗିଫ୍ଟ ଦେବାର କଥା ସମସ୍ତେ ଯାଇକରି ସେନ ଅଛନ୍। ଆଉ ଇନ ଏଇଟା ଦେଖୁନ୍, ଯେନ୍ତାକି ସଙ୍ଗୀତା ମୋର ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଯେ ଆମର ଘରକେ ଆସିଛନ୍ ଖରିଆଡ଼ ନାନୀ, ଦାଦା ଆର୍ ସଙ୍ଗୀତା, ସେ ମାମୁଁ। ଆରୁ ସଙ୍ଗୀତା ବୋଲଛେ ଆର୍ ସେ ମାମୁଁ ବୋଲଛେ, କାଁ ହେଲା କି ଏଇଟା ଦେଖୁଥିବେ ମୋର୍ ପଛାଡ଼େ ଯେନ୍ ଅଛି ଯେ ତାର୍ ସାଙ୍ଗେ ନିକେ ଆମେ 1 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛୁଁ। ଆର୍ ଇ ହଉଛି ମୋର୍ ମାମୁର୍ ଝି, ପୁରା ମୋର୍ ସାଙ୍ଗ। ଆର୍ ଏବେ ବନିଛେ ସେ ମାଇ ଶାଶ୍, ଯେନ୍ତାକି ମୋର୍ ଶାଶ୍ର ତାଙ୍କର କାକାର ବହ ହେଇଛେ। ତ ଯେନ୍ତା ହେଲେ ଯାହା ହେଲେ ବି ଆମେ ସାଙ୍ଗ ସାଙ୍ଗ ହେଇକରି ଅଛୁ। ତ ବହୁତ ବଢ଼ିଆ ଲାଗଲା, ଏତେ ବର୍ଷ ପରେ ଆମେ ଏକା ସାଙ୍ଗେ ଏତେ ଟାଇମ୍ ସ୍ପେଣ୍ଡ କରିଛୁଁ, ଯେନ୍ତାକି 10th ପରେ ଆରୁ ଏତେ ଟାଇମ୍ ନେଇ ଆମେ ଦୁଇ ଲୋକ୍ ସାଙ୍ଗେ ରହିଥାଉ, ବହୁତ ଖୁସି ଲାଗୁଥାଏ। ବେଶୀ କିଛି ଭିଡ଼ିଓ ବନେଇ ନେଇ ପାରି। ଆଉ ଏଇଟା ଅଛନ୍ ତାରା ଯେନ୍ତା ନିନି ବାବୁ, ଦୁଇଟା ନିନି ବାବୁ। ତାପରେ ଏଇଟା ଦେଖୁଥିବେ କେତେ ଲୋକ୍ ଗେଷ୍ଟ ବି ଆସୁଛନ୍। ଆର୍ ବହୁତ ବଢ଼ିଆ ବି ଲାଗୁଥାଏ, ନୂଆ ନୂଆ ଲୋକ୍ ସାଙ୍ଗେ ମିଶୁଥାଉଁ। ବରାତି ଯାଇଥିଲୁ, ବରାତିରେ ବି ଭଲ୍ ଲାଗଲା। ଆର୍ ଇ ବେଲକେ ମୋର୍ ମା ବାପା ବି ଆସି ଯାଇଥିଲେ ନ। ଆର୍ ଏଇଟା ହଉଛନ୍ ଜଣେ ଆମର୍ ନର୍ଲାର ଜିଲ୍ଲା ପରିଷଦ, ଯିଏକି ମୋର୍ ଭିଡ଼ିଓ ସବୁ କିଛି ଦେଖସନ୍, ଫେସବୁକ୍, ୟୁଟ୍ୟୁବ୍। ତ ସେଟା ସେ କହୁଥିଲେ ବହୁତ ବଢ଼ିଆ କରି ଭଲ୍ ଲାଗ୍ସି, ଏନ୍ତା ଲାଗ୍ସି ବୋଲିକରି। ତ ବାକି ଏନ୍ତା ମ୍ୟୁଜିକ୍ ମାରିଥାଏ ଯେ କିନି ଇନ ଦେଇ ବି ନି ହେବା ତାଙ୍କର୍ ସାଙ୍ଗେ କଥା ହେବାଟା। ଆର୍ ଇ ବିହାଘରେ ନିକେ ଯେତେ ବହୁତ ଲୋକର୍ ସାଙ୍ଗେ ଭେଟ୍ ପଡ଼ଲି, ଯେନ୍ତାକି ମୋର୍ ସବସ୍କ୍ରାଇବର୍ ମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ବି ହେଲି, ବାକି ଭିଡ଼ିଓ ବି କରି ନି ପାରି। କାଁ ହେଲେ କି ଯେତେ ହେଲେ ବି ନିକେ ବିହାଘରରେ ନିଜ ରିଲେଟିଭ୍ ମାନେ ସମସ୍ତେ ଆସୁଥିବେ, ଦେଖା ଛୁଆ ଖାଇଲେ କି ନି ଖାଇଲେ ସେଟା ଦେଖବାର୍କେ ପଡ଼ୁଥିଲା। ବାକି ଭିଡ଼ିଓ ଟିକେ ଟିକେ କରିଛେଁ, ବେଶୀ ଭିଡ଼ିଓ ନେଇ କରିପାରି।
ଭାଇର ବାହାଘର ଆମେ ଆଇଛୁ ସବୁ, ବହୁତ ଖୁସି ଲାଗଲା। ଆର୍ ବେଶୀ କରି ତ ଭାଇ ତାଙ୍କର ଯେନ୍ ବ୍ଲଗ୍ କରୁଛନ୍, ତ ଆମେ ଦେଖୁଛୁ ନା ତାଙ୍କର କଷ୍ଟମର, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ।
ଭିଡ଼ିଓରେ ସେମାନେ ପୁରା ନିଜର
ନାଇଁ, ବହୁତ ବଢ଼ିଆ ଆପଣ।
କଥା ଶୁଣଲା। ଏଇଟା ତ ବାକି ମ୍ୟୁଜିକ୍ ବାଜୁଛେ, କପିରାଇଟ୍ ଲେଖବା କି କେନ୍ତା ଯେ ଟିକେ ଦେଇଛେ। କପିରାଇଟ୍ ଯଦି ଲେଖଲା ବେଲେ ଡିଲିଟ୍ କରିଦେମି। ଆଉ ଚିଲୁ ବି ଆସିଯାଇଛେ। ଚିଲୁକେ ବହୁତ କହିଲା ପରେ ନିକା ତାର ଏକ୍ଜାମ୍ ସରିଲା ଆର୍ ସେଦିନ ରାତି ବାହାରିଲା, ଯେନ୍ତାକି ଭୋଜି ଦିନ ପହଞ୍ଚିଲା ଆରୁ ଫେରିକେ ସନ୍ଧ୍ୟାକେ ପଲେଇ ଯାଇଥିଲା। ତ ଏବେ ଏଇଟା ଏ ସଙ୍ଗୀତାକେ ମୋର୍ ମା'କେ ଇନ ବସେଇ ଦେଇଛେ ଖାଇବାର୍କେ। ତାପରେ ମୋର୍ କାକା କାକି ବି ତାର୍ ଆଗରୁ ଆସିଥିଲେ, ଆହୁରି ମୋର୍ ମକର ଘରେ ବି ଆସିଥିଲେ ବେଲେ ସେମାନଙ୍କର ସାଙ୍ଗେ କିଛି ବି ଭିଡ଼ିଓ ନେଇ ହେଇପାରି, ଲାଷ୍ଟରେ ଯାହା ଫଟୋ ଦୁଇଟା ହେଇପାରିଲି। ଆର୍ ବହୁତ ବଢ଼ିଆ ଲାଗଲା ଏତେ ଲୋକର୍ ସାଙ୍ଗେ ଭେଟ୍ ଘାଟ ହେଇକରି। ଏଇଟା ତ ଭଞ୍ଜାର ବୋଲେ ନାନୀ ଘରର ଲାଷ୍ଟ ବିହା, ଯେନ୍ତା ଗୋଟେ ଭଞ୍ଜାର ବିହା ସରିଗଲା, ତାପରେ ନେକ୍ସଟ ଅଛି ଆମର୍ ଭାଞ୍ଜିମାନଙ୍କର ବିହା। ଏନ୍ତା କରିକିରି ସମସ୍ତଙ୍କ ଟାଇମ୍ ପଲେଇ ଆସୁଛେ। ଇ ବିହାରେ ନିକେ ସମସ୍ତେ ଏନ୍ଜୟ କରିଛୁ ଆର୍ ସମସ୍ତେ ଆଟେଣ୍ଡ କରିଥିଲେ, ବହୁତ ଖୁସ୍ ଲାଗଲା। ତ ଆପଣମାନକେ ବି ବହୁତ ବଢ଼ିଆ ବି ଲାଗୁଥିବା। ଆର୍ ଆମର୍ ଇ କଳାହାଣ୍ଡିର ବିହାଘର ଗୋଟେ ଅଲଗା, ଯାହାର ବିହାଘର ବି ଯିବେ ବହୁତ ମଜା ମସ୍ତି, ବହୁତ ସ୍ନେହ ଭରା ବିହାଘରରେ ରହିଥିସି। ବାକି ଆମର୍ ମୋର୍ ମା ଘର୍ ସାଇଡ଼୍ରେ ନିକେ ସବୁ କିଛି କରାହେସି, ବାକି ଏତେ ମଜାମସ୍ତି ନି କରାହୁଏ। ସେ ହଲ୍ଦି ସବୁ କିଛି ହେବା, ବାକି ବି ବିହାଘର ବୋଲି ଏତେ ଟାଇମ୍ଟେ ଏତେ ଟିକେ ନି ଲାଗେ, ଭଲ୍ ଲାଗ୍ସି, ବାକି ହେତ୍କି ଏ ଖୁସି ନି ଲାଗେ। ବେଲେ ଇନ ଯେନ୍ତି ରୀତିନୀତି ମାନେ ଅଛେ, ପ୍ରଥା ଅଛେ, ସବୁ କିଛି ଯେନ୍ତାକି ସବୁ ନିୟମ ହିସାବେ ସବୁ କିଛି କରାଯାଏସି ଯେ ଆପଣମାନେ ତ ଦେଖିପାରୁଥିବେ। ଯେନ୍ ମାନେ ବି ଅଛନ୍ ବଲାଙ୍ଗୀରର, କଳାହାଣ୍ଡିର, ସେମାନେ ଦେଖିଥିବେ ଆମର ଇଏ ଆଡ଼ର ବିହାଘର ଆର୍ ସେ ଆଡ଼ର ବିହାଘର କେନ୍ତା ହେସି। ତ ଏଇଟା ଗେଷ୍ଟ ମାନେ ଆସିଥିଲେ ଯୋଉ ସମସ୍ତଙ୍କର ଭେଟ୍ ଘାଟ ହଉଛେ। ମୋର୍ ମା, ତାପରେ ବାବୁ, ଆଉ ଏଇଟା ହଉଛେ ମୋର୍ ମା, ଏଇଟା ହଉଛି ମୋର୍ ବଞ୍ଜୁ ଲାଗବେ, ଯେନ୍ତାକି ଭାଇ, ସେ ବି ତାଙ୍କର ମାମୁଁ ଘର ଗୋରିଆପଦର। ତ ସେ ମୋର୍ ମା ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛନ୍। ହଉଛେ ମୋର ଲାଷ୍ଟ ଭିଡ଼ିଓ ବିହାଘରର। ତ ଆପଣମାନେ ବହୁତ ସାରା ଭଲ ପାଇବା ଦଉନ୍ ଆର୍ ଆମର ନୂଆ ବହକେ ଭଞ୍ଜାକେ ଆଶୀର୍ବାଦ ଦଉନ୍, ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖରେ ଯାଉ। ତ ଏଇଟା ସେ ଝିଅ ଘର ଲୋକ ଆସିକି ସିଆଡ଼େ ଟିଫିନ୍ ଖାଉଛନ୍। ଆସବେ, ଝିଅକେ ଛାଡ଼ି ଆସବେ, ଛାଡ଼ିକିରି ଗଲାବେଲେ କେତେ କଷ୍ଟରେ ସେଟା ଜାନିଛୁ। ଆଉ ଯେନ୍ମାନେ ମା ବାପା ତ ଛୁଆ ପିଲା ହେଲା ପରେ କେତେ କଷ୍ଟ ଲାଗ୍ସି ସେଟା ଜାନିପାରସନ୍। ଆପଣମାନେ ମୋର୍ ଦେଖିଥିବେ ଫେସବୁକ୍ରେ, ୟୁଟ୍ୟୁବ୍ରେ, ସର୍ଟ ଭିଡ଼ିଓରେ, ସେ କେତେ କାନ୍ଦିକରି କେତେ କଷ୍ଟ ଲାଗିଯାଉଛେ, ଆମକୁ ବି କନ୍ଦା ଲାଗିଯାଉଥାଏ। ତ ହେନ୍ତା କରି ବଟେଇକରି ଗଲେ ଆର୍ ଲାଷ୍ଟକେ ଯେନ୍ତା ଝିଅ ସଁପି ଦେଲେ, ଯେତେ ଲୋକ୍ ବାକ୍ ମାନେ ଥିଲେ ଦୁଇ ସାଇଡ଼୍ର ଲୋକ୍ ବାକ୍କେ ବୋଲେ ନାନୀ ଦାଦାକେ ଭଞ୍ଜାକେ ସବୁ କଥା କହିକିରି ସମର୍ପି ଦେଲେ।
ପକ୍ଷରେ ଯେତେ ଯେନ୍ ଆସିଥିଲେ ବଡ଼ ଲୋକମାନେ, ସମସ୍ତେ ସବୁ କଥା ବୁଝଉଛନ୍। ଆର୍ ଏନ୍ତା ସପା ଯାଏସି ଆମର୍ ସମାଜରେ। ଆଉ ଆମେ ତ ବରାତି ଯାଇଥିଲୁ, ସମସ୍ତେ କେହି ବି ନେଇ ରହିତେ ଯେ ନେଇକେ ସେନ ନେଇକେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ, ବହୁତ ଖାନା ପିନା ଦେଲେ। ତ ଆମେ ତ ଶୁକ୍ରବାର, ଆମେ ନେଇ ଖାଇ କିଛି, ବାକି ଫିର୍ ବି ଏତେ ଭିଡ଼ ଭିତରେ ବି ନେଇକେ ସେ ସନ୍ଧି ଘରେ କେତେ ଜଣଙ୍କର ଯେତେ ଶୁକ୍ରବାର 12-13 ଲୋକ ସମସ୍ତଙ୍କ ଲାଗି ଖାଇବାର ବ୍ୟବସ୍ଥା କରିଥିଲେ। ତ ସମସ୍ତେ ଖାଇଲୁ, ବହୁତ ଖୁସ୍ ଲାଗଲା। ଏତେ ଭିଡ଼ ଭିତରେ ଆମର୍ ଲାଗି ମାନେ ସୁର୍ କରି କରି, ଶୁକ୍ରବାର ବେଲେ ତ ଜାଣିଛନ୍ ଖଟା ଖଟି ପିଆଜ ରସୁଣ କିଛି ନାଇଁ, ଏତେ ଇ ଭିତରେ ଭଲ୍ କରି ରନ୍ଧାବଢ଼ା କରିକି ଆମକୁ ଖାଇବାର୍କେ ଦେଲେ, ତ ବହୁତ ବଢ଼ିଆ ଲାଗଲା। ଖାଇଲୁ, ସେଥିର୍ଲାଗି ବହୁତ ବଢ଼ିଆ ଲାଗଲା, ସେଥିର୍ଲାଗି ବହୁତ ଧନ୍ୟବାଦ। ଯେନ୍ତା କି ଏତେ ଏତେ ଭୋକ୍ ଲାଗୁଥିଲା, ଏତେ ଟାଇମ୍କେ ଆମେ ଖାଇବାର୍କେ ପାଇଲୁ, ଏତେ ଭିଡ଼ ଭିତରେ ବି ଆମର୍ ଲାଗି ଏତେ ଚର୍ଚ୍ଚା କଲେ, ବହୁତ ବହୁତ ଧନ୍ୟବାଦ। ସ୍ପ୍ରାଇଟ୍।
ହଁ, ସ୍ପ୍ରାଇଟ୍, ଥମ୍ସ ଅପ୍ ଯେନ୍ଟା।
ହଁ।
ମାନେ
ସୁନା ବୋଲି ତ ଆପଣ ଚିତ୍ତ ଯେନ୍ତା ଭବିଷ୍ୟତରେ ନେଇପାରବେ। ଆଉ ଯେହେତୁ ଆପଣ ହଉଛନ୍ ମା ବାପା, ଆମେ କିଛି ଦିନ ଲାଗି ମା ବାପା, ସାରା ଜୀବନ ଲାଗି ମା ବାପା। ତେଣୁ ଆମ ଝିଅ
ଆଜ୍ଞା, ଆମେ ତ ଭାବୁଛୁ ଆପଣଙ୍କର ଝିଅ ଏଟା ପ୍ରକୃତରେ ଝିଅ ନାଇଁ, ଆମର ଲକ୍ଷ୍ମୀ ହେଇକରି ସେ ହେବେ ବୋଲିକରି ଆମେ ଆଶା କରୁଛୁ। ଆପଣଙ୍କର ଆଶୀର୍ବାଦ ରହୁ ଯେ ଆପଣଙ୍କର ଝିଅଟା ଆମ ଘରେ ଲକ୍ଷ୍ମୀ ହେଇକରି ରହନ୍, ଆଉ ଲକ୍ଷ୍ମୀ ଯେନ୍ତା ପୂଜା ପାଉଥିଲେ ଆମକେ ସେ ସେବା କରିକରି ସେ ପୂଜା ପାଇବାର ଯୋଗ୍ୟ ଆମର ଲାଗି।
ଆମେ ମାଟି ତୁଲା ଆପଣ ଯେନ୍ତା ନିର୍ମାଣ କରିବେ, ଆପଣ ସେ ଭଳିଆ ପାଇବେ।
ଆପଣଙ୍କ କଥା ଆମେ ପୁରା ସ୍ୱୀକାର କରୁଛୁ। ଆମେ ତ ସୁନା ବୋଲି ଆର ସେ ସୁନା ହେଇକରି ସେ ପ୍ରକୃତରେ
କାଣା?
ସମଧି ସମଧି ଡାକ।
ସମୁଦୁଣୀ ଆମେ ଝିଅ ଗୋଟେ ପାଇଥିଲୁ, ଆମେ ଯେତିକି ଦେଇଥିଲୁ ସେତିକି ଶିଖେଇଛୁ। ଆଗାମୀ ଦିନେ ଅଧିକ ଶିଖାବାର ଲାଗି ଆପଣଙ୍କର ପାଖରେ ଆମେ ସମର୍ପଣ କରିଛୁ। ସେ ଝିଅକେ କେନ୍ତା କରି ରଖବେ, ଝିଅ ବୋଲି ଭାବେ କି ପରର ଝିଅ ବୋଲି ଭାବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ
ଝି ଠାନକାର ଅଧିକାର।
ଆମ ପରିବାର ସମ୍ପର୍କ ବେଶୀ ହେଇଗଲା, ଯେହେତୁ ବୋଧେ ଏଇଭଳିଆ ସମ୍ପର୍କ ଅଛି, ଆରୁ ବି ବଢୁ। ଯାହା ବି ହଉ, ଆମର ସେ ଝିଅକେ ଟିକେ
ଝିଅ ଠାରୁ ଅଧିକାର।
ସେ ଝିଅକେ ଆମର ସୁନା ଝିଅ ଆଉ ଗୋଟେ ବାପା ଚାହିଁଛି ପୁଅ ପାଇଲେ ମୁଇଁ ଭବିଷ୍ୟତରେ ମୋ ସେବା ଯତ୍ନ ପାଇବି। ସେ ବାପା ତମକୁ ଜନ୍ମ କରିଛନ୍, ପୁଅ ବୋହୂକେ ତାହେଲେ ମୁଁ ସେବା ପାଇମି। ସେ ମା ବାପାର ସେବା କରବା ଲାଗି ପ୍ରାଣପଣେ ଚେଷ୍ଟା କର, ଯେହେତୁ ଦୁଇ କୂଳର ହିତ କାମ କରବା ଲାଗି ଆମେ ତମେ ଚେଷ୍ଟା କର, ଭୁଲ କରି ଭୁଲକୁ ଆମେ କ୍ଷମା କର। କ୍ଷମା
ବଢ଼ିଆ ଲାଗ୍ସି ଏନ୍ତା, ବହୁତ ଭଲ୍ ଲାଗ୍ସି। କେତେ ବୁଝଉଛୁ।
ସେ ବି ଆସିଥିଲା।
ସରେଇ ଦେନ ବୁଆ। କରିଦେନ, ଉଠେଇ ଦେନ।
ସାତ ଜଣ କର, ସାତ ଜଣକେ। ଜାନବେ, ଜାନବେ, ଜାନବେ। ଓ ଉଠବ। ସାତ ଜଣ କର। ପାଦ ଧର, ପାଦ ଧର। ହଁ। ହରି ବୋଲ।
ପିଲା ଗୋଟେ ହବନା ହରି।
ଆମ ଭାଞ୍ଜିଟା ହବ। ଆମ ଭାଞ୍ଜିଟା ହବ। ଫକାର ବଢିଆ ସୁମନା ବର୍ଗେ। ହରି ବୋଲ କାହିଁ ହରି ବୋଲ ହରେ। ମୁଣ୍ଡ ମାରୁଛି ଲାଛା ମୁଣ୍ଡ ମୁଡ଼ିଆ ନି ମାରବା କା କରବ ବୁଆ, କେତେ କା କରବ? ଲାଛା ହେବା ମୁଣ୍ଡ।
ମୋବାଇଲକେ ଟିକେ ଧ୍ୟାନ ନାଇଁ ଦବ, କ୍ୟାମେରା ଆଡ଼େ ଟିକେ ଦେଖ।
ପିଲି ସିଲୁ ଚାଲ। ଆମ ଦେଖ, ନାଇଁ ଭଲ ନାଇଁ ହେଲା, ଥବ ଥବ।
ଗୋଟେ କ'ଣ ଆଣିଛୁ? ଗରମ ପାଣି କରିକି ପକେଇଦେମା, ରଖିଦେମା। ଆର୍ ଫଟା ଗୋଟେ ବାଲ୍ଟି ରଖିଛୁ ତ ଠିକ୍ ହେବା। ଗରମ କ୍ଷୀରି ଟିକେ ପାବୁ ବୋଲେ ଗୋଟେ ଖୁରି ହେଲା।
କେନ?
ଗରମ ରଖିବି ଆର ବାକିଟା ଫେରିଦେମା, ସବୁ ଡାଲ ଫେରିଦେମା।
କେତେ ଏନ୍ତା ଇ ଫୋନରେ ଭିଡ଼ିଓ ହେଇଯାଉଛି।
ଯେ ତମ ସବୁ ସବୁ ଟିକେ ଟିକେ ପ୍ରଚାର ପ୍ରସାର ହଉଛି। ଇନା ଏଥର ସାର୍ ଦେଖା ହଉଛି ନା।
ଆମ ଘରେ ସବୁ ଲୋକ ଦେଖୁଥିସନ୍ ନା ଯେ ବୋଲେ ପଲେଇ।
ଗୋଟେ ଦିନ ଦେଖମା ବୋଇଲେ। ଯେବେ ବି ଗୋଟେ ଦିନ ଦେଖମା ବୋଇଲେ ବୋଲଛେ।
ତୋର ସାଙ୍ଗମାନେ ବି ବନେ ନାଚୁଥିଲେ।
ଯେ ଏ ଟୁକେଲ ମାନେ ନାଚିଥିତେ ଗୋ।
ନାଇଁ ନାଇଁ, ହେଲେ
कैसा लग रहा है मेरे छोकर?
ନାଇଁ ନାଇଁ, ମୁଇଁ କେନ୍ସି ବି ହାତି ଆମେ ଏତେ ନି ମଜା କରୁଥି ବେଶୀ ଏଇଥର।
ଟିକେ ଖାଲି ଏଇଟା ସେ ବାବା ଲେଖା।
ମତେ ଟିକେ ଭଲ କରି।